ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନ ଲାଗି ଗଠିତ କମିଟିକୁ ନେଇ ବିବାଦ। କମିଟିର ସଦସ୍ୟ ହେବାକୁ ମନା କଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ସେ କହିଛନ୍ତି, ଏହି କମିଟି ନାମକୁ ମାତ୍ର ଗଠିତ ହୋଇଛି। ସେ ଏକ ପତ୍ର ଜରିଆରେ ଦର୍ଶାଇଛନ୍ତି, କମିଟିରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ଥାନ ଦେବା ବଦଳରେ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ସ୍ଥାନ ଦିଆଯାଇଛି। ସଂସଦୀୟ ଗଣତନ୍ତ୍ର ଲାଗି ଏହା ଏକ ଧକ୍କା ବୋଲି ସେ କହିଛନ୍ତି। ସେହିପରି ଏହି କମିଟିକୁ ବି ବିରୋଧ କରିଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। ଦିଗ୍ବିଜୟ କହିଛନ୍ତି, ଦେଶରେ ଗୋଟିଏ ସମୟରେ ନିର୍ବାଚନ ସମ୍ଭବ ନୁହେଁ। ଗତକାଲି ଏକ ରାଷ୍ଟ୍ର ଏକ ନିର୍ବାଚନ ଲାଗି ଗଠିତ କମିଟିରେ ସ୍ଥାନ ପାଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ରାଜ୍ୟସଭାରେ ପୂର୍ବତନ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, ଏନ୍ କେ ସିଂ, ସୁଭାଷ କଶ୍ୟପ, ହରିଶ ସାଲଭେ, ସଞ୍ଜୟ କୋଠାରୀ। ପୂର୍ବରୁ କମିଟିର ଅଧ୍ୟକ୍ଷ ଲାଗି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନାମ ଘୋଷିତ ହୋଇଥିଲା। ଆସନ୍ତା 18ରୁ 22 ତାରିଖ ଯାଏଁ ସଂସଦ ଅଧିବେଶନ ବସିବା ଲାଗି ଜରୁରୀ ଘୋଷଣା ପରେ ଏହି କମିଟି ଗଠିତ ହୋଇଥିଲା। ଏହି ଅଧିବେଶନରେ ଶୂନ୍ୟକାଳ, ପ୍ରଶ୍ନୋତ୍ତର, ପ୍ରାଇଭେଟ ମେମ୍ବର ବିଜନେସ୍ କାଳ ରହିବ ନାହିଁ।
मौजूदा संवैधानिक ढांचे में तो संभव नहीं है। शायद उनकी मंशा भारतीय संविधान बदलने की है, क्योंकि वो शुरू से ही भारतीय संविधान के खिलाफ रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନକୁ ନେଇକି ବିବାଦ ଥିଲା, ଏବେ ୟାକୁ ନେଇ ଯେଉଁ କମିଟି ଗଠନ କରାଯାଇଛି ତାକୁ ନେଇ ବି ବିବାଦ ଉଠିଛି। ଏଇଥିପାଇଁ କାରଣ ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି ସିଏ କମିଟିରେ ରହିବେ ନାହିଁ। ତ ୟାକୁ ନେଇକି ଆପଣଙ୍କର ଆକଳନ କ'ଣ କି ଇଏ କେତେ ଦୂର ପ୍ରାକ୍ଟିକେବଲ ବା କେତେ ଦୂର ସମ୍ଭବ ୱାନ୍ ନେସନ୍ ଏବଂ ୱାନ୍ ଇଲେକ୍ସନ? କାରଣ ଗତ କିଛି ଦିନ ଧରି ୟାକୁ ନେଇକି ବେଶ ଚର୍ଚ୍ଚା ଓ ଆଲୋଚନା।
ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ଇଏ ଆରମ୍ଭରୁ ହିଁ ଗୋଟେ ବିବାଦର ସୂତ୍ରପାତ କରିଛି ଏବଂ ଖୁବ ତରବରିଆ ଭାବରେ ଯେତେବେଳେ ସଂସଦର ଅଧିବେଶନ ଡକାଯାଇଛି, ସେତେ ସ୍ୱତନ୍ତ୍ର ଅଧିବେଶନ, ସେତେବେଳେ ମନେ ହେଉଥିଲା ଯେ ଖୁବ ବିନା ଆଲୋଚନାରେ, ବିନା ତର୍ଜମାରେ ଗୋଟେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ତୁରନ୍ତ କାର୍ଯ୍ୟକାରୀ କରିବା ବା ତୁରନ୍ତ ସେଥିପାଇଁ ଆଲୋଚନା ତରବରିଆ ଭାବରେ କରିବା, ଏଇଟା ମନେ ହେଉଥିଲା ଗୋଟେ ମୂଳରୁ ବିବାଦ ସୂତ୍ରପାତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ବର୍ତ୍ତମାନ ମଧ୍ୟ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଯୋଉ 8 ଜଣିଆ କମିଟି ଗଢ଼ା ହେଇଛି, ଗୋଟେ 8 ଜଣିଆ କମିଟି, ସେ କମିଟିରେ ଅଧୀର ରଞ୍ଜନ ଚୌଧୁରୀ ଅଛନ୍ତି ବିରୋଧୀ ଦଳରୁ ଜଣେ ମାତ୍ର ଏବଂ କଂଗ୍ରେସ ନେତା। ଏବଂ ସେଥିରେ କଣ ଦରକାର ଥିଲା, ଗୁଲାମ ନବୀ ଆଜାଦ ଯିଏ କଂଗ୍ରେସ ବିଦ୍ରୋହ ସୃଷ୍ଟି କରିକି ଯାଇଛନ୍ତି, ତାଙ୍କୁ ସେ କମିଟିରେ ସ୍ଥାନ ଦିଆଯାଇଛି, ଯାହାକି କଂଗ୍ରେସକୁ ନିଶ୍ଚିତ ଭାବରେ କ୍ରୋଧାନ୍ୱିତ କରିଛି। କଂଗ୍ରେସ ବିରକ୍ତ ହେଇଛି ଯେ ଗୁଲାମ ନବୀ ଆଜାଦ କୋଉ କାପାସିଟି ବଳରେ ସେଥିରେ ରହିଲେ। ଏବଂ କିଛି ଆଇନଜ୍ଞ ଅଛନ୍ତି, ହରିଶ ସାଲଭେଙ୍କ ଭଳିଆ କିଛି ଲୋକ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ନିଜେ ଅଛନ୍ତି ଏବଂ ଅନ୍ୟାନ୍ୟ ସୁଭାଷ ସିଂ ଅଛନ୍ତି, ଲୋକସଭାର ସେକ୍ରେଟାରୀ ଜେନେରାଲ ଯିଏ ଥିଲେ। ତେଣୁ ମୋଟାମୋଟି ଇଏ ଗୋଟେ ଆଇନଜ୍ଞମାନଙ୍କ କମିଟି। ଏଥିରେ ଜଣେ ମାତ୍ର ବିରୋଧୀ ରାଜନୀତିଜ୍ଞ ଥିଲେ ଅଧୀର ଚୌଧୁରୀ, ସେ ମନା କରିଦେଇଛନ୍ତି କମିଟି ରହିବେନି। କାରଣ ଏ କମିଟି ଏଭଳି ଭାବରେ ହେଇଛି ଏବଂ ଏଭଳି ଭାବରେ ଗୋଟେ ଇଏ ସମସ୍ତ ବିଷୟକୁ ସରକାର ମାନେ କାର୍ଯ୍ୟକାରୀ ବା ଏଭଳି ଭାବରେ ଗୋଟିଏ ବିଧେୟକ ଆଣିବାକୁ ଯାଉଛନ୍ତି, ଯାହାକି ନିଶ୍ଚିତ ଭାବରେ ବିରୋଧୀ ଦଳ ତାକୁ କଦାପି ଗ୍ରହଣ କରିବେନି ଏବଂ ଗୋଟେ ସର୍ବସମ୍ମତି ନିଷ୍ପତ୍ତି ନେବା ମୁଁ କହିବି ବହୁତ କଷ୍ଟକର ଏ ପ୍ରସଙ୍ଗରେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି ଦେଖୁଛନ୍ତି ଯେ ଇଏ କମିଟି ଗତକାଲି ଗଠିତ ହେଲା 8 ଜଣିଆ କମିଟି, ଏବଂ ଆଜି ତାକୁ ନେଇକି ମଧ୍ୟ ଯେଉଁ ବିବାଦ ଆସୁଛି ଯେ ସାମିଲ ହେବା ପାଇଁ କମିଟିରେ ମନା କରାଯାଉଛି, ଯେମିତିକି ଅଧୀର ରଞ୍ଜନ ମଧ୍ୟ ମନା କଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ କିଭଳି ଜୟରାମ ରମେଶ ମଧ୍ୟ ଏହାକୁ ନେଇକି କଟାକ୍ଷ କରିଛନ୍ତି। ତେବେ ଏହାକୁ ସମ୍ବିଧାନ ବିରୋଧୀ ମଧ୍ୟ ସେମାନେ ମତ ରଖୁଛନ୍ତି।
ହଁ, ଇଏ ଗୋଟିଏ ଘଟଣା, ଇଏ ଦେଶରେ ଗୋଟିଏ ଇଏ ସଂଘୀୟ ବ୍ୟବସ୍ଥା ଅଛି ଆମ ଦେଶରେ। ଏଥିରେ ଏଇ ଯୋଉ କାର୍ଯ୍ୟକାରୀ କରିବା ଏଇ ନୂଆ ବ୍ୟବସ୍ଥାଟି, ଇଏ କଣ ଏତେ ସହଜ ବ୍ୟାପାର? ଏଥିରେ ଅନେକ ପ୍ରସଙ୍ଗ ଉଠୁଛି। ଯୋଉ ରାଜ୍ୟରେ ଧରନ୍ତୁ 356 ଲାଗୁ ହେଲା କି ଯୋଉ ରାଜ୍ୟରେ ଗୋଟିଏ ସାମ୍ବିଧାନିକ ସଙ୍କଟ ଦେଖାଦେବ, ଗୋଟେ ନୋ କନଫିଡେନ୍ସ ମୋସନ ଆସିବ, କୌଣସି ଦଳ ଯଦି ବହୁମତ ପାଇବେନି, ଏଭଳି କ୍ଷେତ୍ରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏଇଟାକୁ କାର୍ଯ୍ୟକାରୀ ବହୁତ ଗୁଡେ ଆଇନଗତ ବାଧା ପ୍ରତିବନ୍ଧକ ରହିଛି। ଅନେକ ଆଇନଗତ ବାଧା ପ୍ରତିବନ୍ଧକ ଆମକୁ ବିଚାର କରିବାକୁ ପଡିବ ଏବଂ ଇଏ ଗୋଟିଏ ଜାତୀୟ ବିତର୍କ ୟା ଉପରେ ଗୋଟେ ହବାର ଆବଶ୍ୟକତା ମଧ୍ୟ ରହିଛି, ଗୋଟେ ନ୍ୟାସନାଲ ଡିବେଟ୍ ହବା ଉଚିତ। ତେଣୁ କମିଟି ଗଢା ହେଇଗଲା ସାଙ୍ଗେ ସାଙ୍ଗେ, ସଂସଦ ଅଧିବେଶନ ତୁରନ୍ତ ଡକା ହେଇଗଲା, ସ୍ୱତନ୍ତ୍ର ଅଧିବେଶନ, କୌଣସି ଏଜେଣ୍ଡା ନାହିଁ ଅଧିବେଶନ ବିଷୟରେ। ତେଣୁ ଏ ମୂଳରୁ ଏବଂ ଯେତେବେଳେ ବିରୋଧୀ ଦଳ ମେଗା ରାଲି ଚାଲିଛି ସେହି ସମୟରେ ଏପଟେ ଏଭଳି ନିଷ୍ପତ୍ତି, ତେଣୁ ମୋଟାମୋଟି ଭାବରେ ଯାହା ସ୍ପଷ୍ଟ ହଉଛି ଇଏ ଗୋଟିଏ କୌଣସି ଗୋଟେ ଅଭିପ୍ରାୟ, ଏ ଅଭିପ୍ରାୟକୁ ବିରୋଧୀ ଦଳ ବିଶ୍ୱସ୍ତ ନେଉନାହାନ୍ତି। କେନ୍ଦ୍ର ସରକାରଙ୍କ ଏଇ ଯୋଉ ଅଭିପ୍ରାୟ, ଏଇ ଯୋଉ ପ୍ରଚେଷ୍ଟା, ଏଇ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ମଧ୍ୟ ବିରୋଧୀ ଦଳ ଯାହା କଟାକ୍ଷ କରୁଛନ୍ତି।
ତେଣୁ ମୋଟାମୋଟି ଭାବରେ ଏ ଜିନିଷ ନିଶ୍ଚିତ ଭାବରେ ଅଧୀର ରଞ୍ଜନ ଚୌଧୁରୀ ଏଥିରେ ରହିଥାନ୍ତେ, ସେ ଅନ୍ୟ ବିରୋଧୀ ଦଳ ଦ୍ୱାରା ମଧ୍ୟ ସମାଲୋଚିତ ହେଇଥାନ୍ତେ। ତେଣୁ ସେ ଅସ୍ୱୀକାର କରିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଇଏ କମିଟି ଗୋଟିଏ ପୂର୍ଣ୍ଣାଙ୍ଗ ରିପୋର୍ଟ ଯେ ଦେଇପାରିବ ଏତେ ଶୀଘ୍ର, ଅଧିବେଶନ 18ରୁ ଆରମ୍ଭ ହବ, ଯଦି ବିଧେୟକ ଆଣିବେ ତା ପୂର୍ବରୁ ଏସବୁ ପ୍ରସ୍ତୁତ ହବ।
ଆଜ୍ଞା।
ତେଣୁ ଇଏ ମୁଁ ଭାବୁଛି ସମ୍ଭବର ନୁହଁ ଏ ସମସ୍ତ ବ୍ୟାପାର।
ଆଜ୍ଞା, ନିଶ୍ଚିତ ଭାବରେ ଏ କମିଟି ସବୁ ଦିଗକୁ ଯାଞ୍ଚ କରି ସବୁ ଏ ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନ ପ୍ରସଙ୍ଗ ସମ୍ପର୍କିତ ସମସ୍ତ ଦିଗକୁ ଯାଞ୍ଚ କରି ସରକାରଙ୍କୁ ରିପୋର୍ଟ ଦେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।